ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର, ଯେଉଁଟାକି OPSC, OSSC କିମ୍ବା OSSSC ଯେଉଁମାନେ ଦେବା ପାଇଁ ଯାଉଛନ୍ତି ସମସ୍ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଅପଡ଼େଟ୍ଟି ଜାଣିନେବା। ତ ଦେଖିପାରୁଥିବେ ଲେଟରଟି ଆସିଛି Government of Odisha, Department of Agriculture and Farmer Empowerment Department ତରଫରୁ 16/12/24, ମାନେ ଆପଣମାନଙ୍କର ଆଜିର ଡେଟ୍ରେ ଲେଟରଟି ଆସିଛି, ଯେଉଁଟାକି ଲେଟର ନମ୍ବର ରହିଛି 44447। ତ ଏଇଟା ଗୋଟେ ଅଫିସ୍ ଅର୍ଡ଼ର ରହିଛି। ତ ଅଫିସ୍ ଅର୍ଡ଼ରରେ କ'ଣ ମେନସନ୍ ଅଛି ଦେଖନ୍ତୁ। ସବଜେକ୍ଟରେ ଅଛି "Standing permission or NOC in favour of Group B, Group C working under the Directorate of Agriculture and Food Production, Odisha, for appearing in various recruitment examination or for applying for the job elsewhere." ତ ଏଇଟା ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ଜବ୍ କରୁଛନ୍ତି Directorate of Agriculture and Food Production ଡିପାର୍ଟମେଣ୍ଟରେ। ତ ସେମାନେ ସେମାନଙ୍କର ନେକ୍ସଟ କୌଣସି ଯଦି ସେମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ କୌଣସି ଏକ୍ଜାମ୍ ଏପିୟର କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଜାଗାରେ, ତ ସେମାନଙ୍କ ପାଇଁ ଗୋଟେ ଅଫିସ୍ ଅର୍ଡ଼ର ରହିଛି। ସେମାନଙ୍କ ପରମିସନ୍ ଏବଂ ତା ସହିତ NOC ପାଇଁ ଏଇ ଲେଟରଟି ଦିଆହେଇଛି। ଦେଖନ୍ତୁ, ଲେଖା ହେଇଛି କି "Being the appointment authority, the DA of FP receive a number of applicants throughout the year from employee working under its establishment for permission or NOC to appear in various examinations conducted by OPSC, OSSC, OSSSC, etc. or for applying of different job anywhere." ମାନେ ବହୁତ ସାରା ଆପ୍ଲିକେସନ୍ ଆସିଛି ସେମାନଙ୍କ ପାଖକୁ, ଯେଉଁମାନେ ବି ଚାହୁଁଛନ୍ତି କି ଆପ୍ଲାଏ କରିବା ପାଇଁ କୌଣସି OPSC କିମ୍ବା OSSC କିମ୍ବା OSSSCରେ NOC ଏବଂ ସେମାନଙ୍କର ପରମିସନ୍ ପାଇଁ। ତ since employee have a might to seek better career opportunity for themselves, grant for permission or NOC in all cases is being done by the DA and FP in a very routine and mechanical manner, killing valuable time for this directorate. ତାପରେ ଲେଖା ଦେଖନ୍ତୁ, "Therefore, the DA and FP do hereby grant its standing permission and no objection certificate in favor of all Group B and Group C working under the Directorate of Agriculture and Food Production, Odisha, for applying of any job elsewhere or for appearing in any recruitment examination, subject to following condition." ତ ଏଇଟା ଆପଣମାନଙ୍କ ପାଇଁ କୁହାଯାଇଛି କି ସମସ୍ତଙ୍କ ପାଇଁ ଗ୍ରାଣ୍ଟ କରିବା ପାଇଁ କୁହାଯାଇଛି, ଯେଉଁମାନେ ବି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀ ଅଛନ୍ତି Directorate of Agriculture and Food Production ଡିପାର୍ଟମେଣ୍ଟରେ। ସେମାନେ ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ସେମାନେ କ'ଣ କରନ୍ତି? ଏକ୍ଜାମ୍ ପୂର୍ବରୁ ଆପ୍ଲାଏ କରନ୍ତି, NOC ପାଇଁ ପରମିସନ୍ ଆଣନ୍ତି ଏବଂ ତାପରେ ଆପ୍ଲାଏ କରନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଗ୍ରାଣ୍ଟ କରିବା ପାଇଁ ଏଠି କୁହାଯାଇଛି। କିନ୍ତୁ କଣ୍ଡିସନ୍ କ'ଣ କ'ଣ ରହିଛି? କଣ୍ଡିସନ୍ ଅଛି ପ୍ରଥମରେ, the employee shall not neglect his or her official duty or responsibility for appearing in any examination or for applying the job. ଯଦି ସେମାନେ କୌଣସି ନେଗ୍ଲେକ୍ଟ କରୁନାହାନ୍ତି ତାଙ୍କର କାମରେ କିମ୍ବା ସେମାନଙ୍କ ରେସ୍ପନ୍ସିବିଲିଟିରେ କିଛି ନେଗ୍ଲିଜେନ୍ସ ଦେଖାଯାଉନି ଏବଂ ଯେତେବେଳେ ଏକ୍ଜାମ୍ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, ସେଥି ମଧ୍ୟ କିନ୍ତୁ ଏକ୍ଜାମ୍ ଦେବା ପାଇଁ କୌଣସି ରେସ୍ପନ୍ସିବିଲିଟି ଯାହା ବି ରହୁଛି, ସେମାନଙ୍କ ଦାୟିତ୍ୱ ସେମାନେ ସମ୍ପନ୍ନ କରିକି ଦେଉଛନ୍ତି ଏକ୍ଜାମ୍, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଲେଖା ହେଇଛି, the employee must have prior permission for competent authority for leave and headquarter leaving permission. ତ ଯେତେବେଳେ ସେମାନଙ୍କ ଏକ୍ଜାମ୍ ହେଉଛି, ସେମାନଙ୍କର ଲିଭ୍ ହେଡ଼କ୍ୱାର୍ଟର ପରମିସନ୍ ନେଇକି ଯିବା ଆବଶ୍ୟକ ପଡ଼ୁଛି। ସେଥିପାଇଁ ଏଠି ମଧ୍ୟ ଲେଖା ହେଇଛି, whenever required to appearing in any recruitment examination, job interview. ଯଦି ସେମାନେ ଜବ୍ ଇଣ୍ଟରଭ୍ୟୁ ଯାଉଛନ୍ତି, କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ସେମାନଙ୍କର ଅଥରିଟି ପାଖରୁ ମାନେ ଲିଭ୍ ପରମିସନ୍ ନେଇକି ଯିବାକୁ ପଡ଼ିବ ଏବଂ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେଇକି ଯିବାକୁ ପଡ଼ିବ। ସେ ବିଷୟରେ ଲେଖା ହେଇଛି। ଏବଂ ଥାର୍ଡ଼ ପଏଣ୍ଟ ଲେଖା ହେଇଛି, the standing permission NOC shall not be construed as permission of his directorate for to leaving the employee from the administrative control. In case the employee is selected for the job applied for, he or she must seek approval of competent authority through proper channel to be relieved from his or her current service, notwithstanding anything contained in order, in the public interest or for any other justifiable reason. The authorities reserve the right to refuse to relieve the employee from his or her current service. ଯେଉଁମାନେ ସିଲେକ୍ଟେଡ଼ ହେଉଛନ୍ତି, ଯେଉଁମାନେ ଅଲଗା ଜବ୍ରେ, ସେମାନେ ସେମାନଙ୍କର ରିଲିଫ୍ ପାଇଁ ପ୍ରପର୍ ୱେରେ ସେମାନେ ଯିବାର ଅଛି, କୌଣସି ପ୍ରୋବ୍ଲେମ୍ କରିବାର ନାହିଁ ବୋଲି ସେ କହୁଛନ୍ତି।
This standing order shall henceforth be treated as the standing permission or NOC issued by the DA and FP in favor of all Group A and C, Group C employee. No individual permission or NOC shall henceforth be required to be issued by this directorate, nor any such application for issue for a permission or NOC shall henceforth it be entered. All pending application for granted permission NOC therefore not be proceed anymore. This order supersede all various order or guidelines or circular issued earlier by DA and FP in this regard. ତ ଏଇଠି ଆପଣମାନଙ୍କୁ ଏଇ ଲେଟରରେ କୁହାଯାଇଛି କି ଆଉ କୌଣସି ଆପଣମାନେ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣ ଉଚ୍ଚସ୍ଥ ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି NOC ଆବଶ୍ୟକ ନାହିଁ। ତ ଏଇଟା ସେ ଡିପାର୍ଟମେଣ୍ଟରୁ ଲେଟର୍ ଆସିଛି। ଯଦି କୌଣସି Directorate Agriculture Food Production Department ଅଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି NOC apply କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, not proceed to anyone any more. ଠିକ୍ ହେଲା। ତ ଏଇ ଉପରେ ଆପଣଙ୍କର ଥିଲା ବହୁତ ଭଲ ପଦକ୍ଷେପ। ଆଉ ବହୁତ ପିଲା ମଧ୍ୟ ଏଥିପାଇଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଆପ୍ଲାଏ ପୂର୍ବରୁ ସେମାନଙ୍କର NOC apply କରିବା ପାଇଁ ପଡ଼ୁଥିଲା, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ତେଣୁ କପିଟା ମଧ୍ୟ ସମସ୍ତେ ଦେଖନ୍ତୁ, OPSକୁ ଦିଆହେଇଛି, USSକୁ ଦିଆହେଇଛି, OSSSକୁ ଦିଆହେଇଛି। ତ ଏଇ ଉପରେ ସେମାନେ କୌଣସି ପ୍ରୋବ୍ଲେମ୍ ହେବନି। ଲେଖା ହେଇଛି ଦେଖନ୍ତୁ, he is requested not to insist upon the NOC of the Director of Agriculture and Food Production, Odisha in individual cases after the issue of standing permission or NOC. ତ ଲେଖା ହେଇଛି, କପି ମଧ୍ୟ ସମସ୍ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏମ୍ପ୍ଲୟମାନଙ୍କୁ ମଧ୍ୟ ଦିଆହେଇଛି। ତ ନିହାତି ଭାବରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଯେଉଁମାନେ କର୍ମଚାରୀ ଅଛନ୍ତି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ, ନିହାତି ଭାବରେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।